Welcome to my YouTube channel. ତ ମୁଁ ଆଜି ଆମର ଗ୍ରାମ ଦେବତୀ ମାଆଙ୍କ ପାଖକୁ ଆସିଛି, ମା ଥାନପତିଙ୍କ ପାଖକୁ। ତ ବହୁତ ବର୍ଷା ତ ଦେଖୁଛନ୍ତି, ବହୁତ ବର୍ଷା ଲାଗି ରହିଛି। ତ ମୁଁ ବି ବହୁତ ଦୂରରେ ରହିଛି। ତ କାଲି ପୁଅର ଜନ୍ମଦିନ, ଠାକୁରାଣୀ ଗାଧୋଇବାକୁ ପଡ଼ିବ, ତେଣୁକରି ସବୁ ଜିନିଷ, ଗାଧୋଇବା ଜିନିଷ ସବୁ ନେଇକି ଆସିଛି, ଭୋଗରାଗ। ମୁଁ ଏବେ ଦେଇକି ପଳେଇବି, ତ ସେମାନେ କାଲି ସକାଳୁ ଗାଧୋଇ ଦେବେ। ତ ଆମ ନନା ଅଛନ୍ତି, ସେ ସକାଳୁ ଗାଧୋଇ ଦେବେ, କାହିଁକିନା ବର୍ଷା ଲାଗି ରହୁଛି ଆଉ ତ ଆସି ହେବନି। ସେଥିପାଇଁ ମୁଁ ଆସିକି ଏବେ ଦେଇ ଦେଇ ଯାଉଛି। ଦେଖନ୍ତୁ କେତେ ଜୋରରେ ବର୍ଷା, ଏବେ ଯିବି ବି ମୁଁ କେମିତି? ଦେଖନ୍ତୁ, ପ୍ରବଳ ବର୍ଷା। ଦେଖନ୍ତୁ, ଏଠି ମାଆଙ୍କର ସିଂହ ଏଠି ଅଛି। ଦେଖନ୍ତୁ, ପ୍ରବଳ ବର୍ଷା। ମୁଁ ତ ଏବେ ଯାଇପାରିବି କି ନାହିଁ ସନ୍ଦେହ, କାହିଁକିନା ଲଘୁଚାପ ହେଇଛି ନା। ଦେଖନ୍ତୁ, ସେଥିପାଇଁ ମୁଁ ଏବେ ଆସିକି ସବୁ ଠାକୁରାଣୀ ଗାଧୁଆ ଜିନିଷ ସବୁ ଦେଇ ଦେଇକି ଯାଉଛି। ବହୁତ ବର୍ଷା। ତ ଏଇପଟରେ ମୁଁ ଯେଉଁଠି ରହୁଛି, ଏଇପଟରେ ତ ପ୍ରାୟ ଦେଖାଯିବ ମୁଁ ରହୁଛି ଯେଉଁଠି। କିନ୍ତୁ ଆମର ଏପଟ ବାଡ଼ି ସବୁ ପଡ଼ିଛି, ଦେଖନ୍ତୁ। ମାଆଙ୍କର ଗାଧୁଆ ସରିଲା, ଏବେ ଆଳତି ହେବ ଆଉ ଭୋଗ ଲାଗୁଛି ଭିତରେ। ଏବେ ମାଆଙ୍କର ଆଳତି ହେବ। ଏବେ ଭୋଗ ଲାଗୁଛି ନା? କେତେବେଳୁ ଆସିଲେଣି? ଏବେ କବାଟ ଆଉ ଯାହା ହେଇଛି, ତ ଭୋଗ ମାଆଙ୍କ ପାଖରେ ଲାଗୁଛି, ତାପରେ ଆଳତି ହେଲା ବେଳେ ଖୋଲାଯିବ। ତ ଦେଖନ୍ତୁ, ମୁଁ ଆମ ଥାନପତି ମାଆଙ୍କ ମନ୍ଦିରର ଭ୍ୟୁ ଦେଖାଉଛି, ଦେଖନ୍ତୁ। ସନ୍ଧ୍ୟାବେଳେ ଆମର ଆଳତି ହେଲେ ଏସବୁ ବାଜେ। ଦେଖନ୍ତୁ, ଏଠି ଘଣ୍ଟ ଅଛି। ଏଠି ଆମର ସେ ଯେଉଁ ବାଦ୍ୟ, ଯେଉଁ ଆମର ଇଲେକ୍ଟ୍ରିକ୍ ଦ୍ୱାରା ଯେଉଁ ବାଜେ, ସେ ଦେଖେଇ ଦେଉଛି। ଦେଖନ୍ତୁ, ଆମର ଏଇଟା ସନ୍ଧ୍ୟାବେଳିଆ ବାଜେ। ଭିତରେ ଆମର ସୁନା ଅଛି। ତ ମାଆଙ୍କୁ ଭୋଗ ଲଗାଉଛି, ଖୋଲିଲେ ମୁଁ ଦେଖେଇବି। ଦେଖନ୍ତୁ କେତେ ଜୋରେ ବର୍ଷା। ସେପଟରେ ଆମ ମାଉସୀଙ୍କ ଘର, ତ ମୁଁ ଗଲାବେଳକୁ ଦେଖା କରିକି ଯିବି। ତ ଏବେ ମାଆଙ୍କ ପାଖରେ ଆମର ଝୁଣା ଦିଆହେବ। ନଡ଼ିଆ କଥା ଦେଖନ୍ତୁ କେମିତି ବୁଲୁଛନ୍ତି। ଦେଖନ୍ତୁ, ଫାଳ ଫାଳ ହେଇଅଛି, ତ ତେଣୁକରି ୟାକୁ ସବୁ ଟିକେ ଉଞ୍ଚି ଦେଲେ ଆଳତି ହେବା ପାଇଁ ସୁବିଧା ହେବ। ତ ଆପଣମାନଙ୍କୁ ତ ଶୁଭୁଥିବ, ଏବେ ଭୋଗ ଲାଗୁଛି, ଦେଖନ୍ତୁ। ଏଠି ରାମ, ଲକ୍ଷ୍ମଣ, ସୀତା, ହନୁମାନ, ଦେଖନ୍ତୁ, ପ୍ରଭୁ ଏଠି ଅଛନ୍ତି, ଦେଖନ୍ତୁ। ଆଉ ମନ୍ଦିରର ଏଇଟା ଫ୍ରଣ୍ଟଟା, ମୁଁ ଏ ଭ୍ୟୁ ଦେଖାଉଛି, ଦେଖନ୍ତୁ। ଏଠି ଦେଖନ୍ତୁ, ଫୁଲ ଆମ ଗାଁରେ ସମସ୍ତେ ଅଳ୍ପ ଅଳ୍ପ କରିକି ଆଣନ୍ତି ଆଉ ଡାଲାରେ ରଖନ୍ତି। ତ ମାଆଙ୍କୁ ସଜା ହେଇସାରିଲା ପରେ ଏତିକି ବଳିଛି, ତ ପଛରେ ଏତିକି ଦିଆହେବ। ଦେଖନ୍ତୁ, ଏଠି ବି ଅଛି, ଦେଖନ୍ତୁ। ଏଠି ମା ଗାଧେଇ ସାରିଲେଣି, ତାଙ୍କ ପାଦୁକ। ମାଆଙ୍କର ଏଇ ଠଣାରେ ଧଣ୍ଡା ଅଛି। ତ ମୁଁ ଟିକେ ପାଦୁକ ପାଇଦିଏ ମାଆଙ୍କର। ଆଳତି ହେଉଛି ମାଆଙ୍କର। ଗଲା ଚଉରା ପୂଜା କରିବାକୁ, ତିନ୍ତିକିନି ଯାଇଛି। ବର୍ଷା ଏତେ ଜୋର ହେଉଛି, ବର୍ଷା ଜମା ଛାଡ଼ୁନି।
ଡାଇରେକ୍ଟ ଟେଲିକାଷ୍ଟ କରୁଛନ୍ତି। ମୁଁ ଅଧାରୁ ପଳେଇ ଆସିଲି ଏଠି। ଏଠୁ ଆଜି ପଳେଇଲି 9:30, 9:30ରୁ 12:30, କେତେ ଘଣ୍ଟା ଲାଗେ?
ହଁ, ସେଠୁ ଆସୁ ଆସୁ କେତେବେଳେ ପୁଣି ହେବ?
ମୁଁ ଅଧା ଛାଡ଼ିକି ଆସେ, ତାକୁ କହିବି କରିବି।
ହଁ। ଏଇଠି ଯେଉଁ ଆମର ବସିଛନ୍ତି, କ'ଣ ବୁଧେଇ ଓଷା ପାଇଁ?
ନାଇଁ, ଏଟା ମଙ୍ଗଳ ଆସେନି।
ହାଁ?
ନିଶା ମଙ୍ଗଳବାର।
ଓହୋ, ନିଶା ମଙ୍ଗଳବାର ଓଷା। ଏଇଠି ଦେଖନ୍ତୁ, ନିଶା ମଙ୍ଗଳବାର ଓଷା ଯେଉଁମାନେ କରିଛନ୍ତି, ନଡ଼ିଆ ସବୁ ବସେଇଛନ୍ତି। ମା ବି ଏଇଠି ବସିଛନ୍ତି। ଏଇ ଦେଖନ୍ତୁ, ମୁଁ ତ ଆଉ ଭିତରକୁ ଯାଇପାରିବିନି। ଦେଖନ୍ତୁ, ଏଇଠି ମାଆଙ୍କ ପାଖରେ ସମସ୍ତେ ଏଇଠି ଓଷା ଯେଉଁ କରନ୍ତି। ଦେଖନ୍ତୁ, ଏପଟରେ ସୁନା ପୁଅ।
ଛତା ଗୋଟେ ବାନ୍ଧ ନା, ଆସୁନି। ଅନେଇଲ।
ଏପଟରେ ଆମର ଇଏ ସାନ ଭାଉଜ ହେବେ, ସେପଟରେ ମାଉସୀ ହେବେ। ଆସିବନି?
ହଁ, ସବୁ ଆସିବ, କିନ୍ତୁ ମାନେ ମନ ଜନି ଜନି ଆସିବା ପାଇଁ କିଛି ବୋଲୁନି।
ଦେଖ, ହେଇ ହେଇ ହେଇ। ରାଇମ୍ସ ଗୋଟେ କହିଲା, କିଛି ଆସେ ନା? ଆସେ।
ଆଉ ଟିକେ କାଳିଆ ଗୀତ ବୋଲିଦିଅ, ଏଇଟା ଗଧଟା।
ଆସେ। ଆସେ, ଆସେ ଗୀତ ଆସେ, ରାଇମ୍ସ ଆସେ, ରାଇମ୍ସ ଆସେ।
ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟିଲ ଷ୍ଟାର ସବୁ ବୋଲିବ। ସେ ବାପୁର ପା ନହେଲେ ତା ବାପି ପାଖରେ।
ଓହୋ, ଟିକେ ଟିକେ ବୋଲିଲ ଆସିବ? ଆସିବନି? ହଁ, ଏ ମାଆଙ୍କୁ କିଏ ତେଲ ଲଗେଇଦେବ? କିଏ ଲଗେଇଦେବ?
ବାବୁ ବୁଢ଼ୀ
କିଛି ଆସେ ନା। ହେଇଲୋ, କିଛି ଆସେ ନା। ଆସେ ଆସେ।
ସିଆଡ଼କୁ ଦେଖା, ସିଆଡ଼କୁ ଦେଖା।
ସିଆଡ଼େ ଦେଖି ସେମିତି ତ ବୋଉରୁ ମୁଁ ଏବେ ଦେଖଉଛି। ଦେଖନ୍ତୁ ଗାଇଡ୍ସ, ଜୋରେ ପୁଣି ମେଘ ଆସିଲାଣି ତ ପକେଇଲାଣି ପ୍ରାୟ। ଦେଖନ୍ତୁ, ଖରା ଟିକେ ହେଇଛି, ମେଘ ବି ହେଉଛି, ତ ଯିବା ପାଇଁ ଟିକେ ଅସୁବିଧା ହେବ ମୋତେ। ଦେଖନ୍ତୁ, ବର୍ଷା ଦିନରେ ଗଛ ପୁରା ହରା ଭରା ହେଇକି ରହିଛି। ଏ ଗଛରେ ଦେଖନ୍ତୁ ବେଲ କେତେ ହେଇଛି। ତ ମୁଁ ଏବେ ଜୁମ୍ କରିକି ଦେଖାଉଛି, ଦେଖନ୍ତୁ କେତେ ବେଲ ହେଇଛି। କିଏ ଗେଟ୍ କିଏ ଦଉଛି?
ବାବୁ, ତମ ନାଁ କଣ?
ପେଲି ହେଇଯିବ ପୁରା, ଦେଇ ଦେଇକି ଦେଇ ଦେଇକି ଗଳି ପଡ଼ିବ।
ନାନୀ ଧର।
ସିଏ ବି ନାନୀ। ମାଉସୀ, ତୁମେ ତାଙ୍କର ନାନୀ? ମାଉସୀ କଣ ଚିହ୍ନି ପାରୁଛନ୍ତି? ମାଉସୀ ବୁଢ଼ୀ ହେଇଗଲେଣି, ଆଉ ଚିହ୍ନି। ଏ ଆମ ମାଉସୀ ଦେଖ, କେତେ ଦିନ ପରେ ମାଉସୀକି ଦେଖା ହେଇଛି। ହଁ।
ତୋ ପୁଅ ତ କଣ ଆଉ ଆସୁନି?
ଆସିବ କାଲି, ଭୋଗ ନେଇକି ଯିବ।
ବୁଧେଇ ଓଷାକୁ ତ କାହିଁ ଆସୁନୁ? ଯା ଯା।
ହଁ, ପୁଅ ଭୋଗ ଦେଇ ଆସୁଛି, ମୁଁ ବି ଯାଉଛି ବା।
ଯାଉଛୁ?
ମୁଁ ଦି ପାଳି ଯାଇଛି, ସେ ତାର ଭୋଗ ଦେଇ ଆସେ।
ଆ ଆ, ତୁ କୁଆଡ଼େ ଆସିଥିଲୁ କୁଆଡ଼େ?
ମୁଁ ଏଇ କାଲି କାହ୍ନାର ଜନ୍ମଦିନ ତ ଠାକୁରାଣୀ ଗାଧେଇବାକୁ। ମୁଁ କହିଲି ବର୍ଷା ହବ ସନ୍ଧ୍ୟାବେଳେ ଯଦି ଆଉ। ଏଇଠି ଆମର ରାନୁ ମାଉସୀ ଦେଖନ୍ତୁ। ମାଉସୀ ସବୁ ବୁଢ଼ୀ ହେଇଗଲେଣି, ମୋତେ କେହି ଚିହ୍ନି ପାରୁନାହାନ୍ତି।
ବଡ଼ ମାମା ଡାକି।
କିଏ ବଡ଼ ମାମା? ବଡ଼ ମାମା ଏ ପାଟି ଖୋଲିନି।
ଯେତେ କହିଲେ ଯେ କହିବେ ତା ମନ ହେଇନି। ବୋଉ କାହିଁ କହିଲେ କହିଲେ ଆଚ୍ଛା ଆଚ୍ଛା ଆଚ୍ଛା, ମାମା ମାମା ହଉଛି ସିଏ, ମୁଁ ହଉଛି ବୋଉ, ସିଏ ହଉଛି ମା।
ଓହୋ, ତିନିଟା ପ୍ରକାରିଆ ତୋ, ତିନି ପ୍ରକାରିଆ ମାମା ସବୁ ଅଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା, ତୁ ଡାକିଦେଲୁ। ଆଚ୍ଛା ଆଚ୍ଛା, ଚୁଞ୍ଚି ର, ତୁ ଭିଡ଼ିଓ କରିବୁ। ଡାକି ଚୁଞ୍ଚିକୁ ଡାକିଲୁ। ଚୁଞ୍ଚି ଆ ଆ, ଆଛ ଆଛ, ଚୁଞ୍ଚି ଆଛ, ଡାକିଦେଲୁ।
ତାକୁ ନିଦ ମାଇଲାଣି।
ଦେହଟା ଭଲ ନାହିଁ ତାର।
ଓହୋ।
ଡାକେ ଚୁଞ୍ଚି, ଆଛ ଆଛ ଆଛ।
ତା ଗୋଡ଼ରେ ଚିହ୍ନ ହେଇଛି।
ଗୋଡ଼ ପୁରା ବଙ୍କି ଯାଇଛି।
କୋଉ ଗୋଡ଼ ବଙ୍କି?
ଏଇଠି ବାଡ଼େଇବା ଚିହ୍ନଟା ହେଇଛି।
ଦେଖନ୍ତୁ କେତେ ବଡ଼ ବୃଷଭ।
କିଏ ବାଡ଼େଇଛି? ତୁ ଉତ୍ପାତ ହଉଛୁ ସବୁବେଳେ।
ଦେଖ ଆମ ମାଉସୀଙ୍କ ଘର, ତାର ଭ୍ୟୁ। ଏବେ ତ ମାଉସୀଙ୍କର ଘର ବନେଇ ନାହାନ୍ତି, ବନେଇବେ ପ୍ରାୟ ବହୁତ ଶୀଘ୍ର ବନେଇବେ। ତ ଦେଖନ୍ତୁ ମାଉସୀଙ୍କ ବାଡ଼ି ଦେଖନ୍ତୁ ପଟରେ। ମୁଁ ଏବେ ମାଉସୀଙ୍କ ଘରୁ ପଳେଇ ଆସିଲି। ମୁଁ ଏବେ ଆମ ଘରକୁ ଯାଉଛି, କାହିଁକିନା ବର୍ଷା ତ ଜୋରେ ଉଠେଇଲାଣି। ବର୍ଷା ଯଦି ପକେଇବ ମୁଁ ପୁରା ଓଦା ହେବି, ତ ପୁଣି ଫୋନ୍ ପୁରା ଓଦା ହେଇଯିବ। ତ ମୁଁ ଆମ ଦଣ୍ଡାମୁଣ୍ଡ ପାର ହେଇସାରିଲିଣି, ତ ଆମ ଗଳିରେ ପଶିଛି। ତ ଗାଇସ୍, ଯାହା ହଉ ମେଘ ତ ପକେଇନି, ମୁଁ ଆସିକି ପହଞ୍ଚି ସାରିଲିଣି ଆମ ଘରେ। ତ ଏପଟରେ ଦେଖନ୍ତୁ କେତେ ଜୋରେ ମେଘ ଉଠେଇଛି। ଯାହା ହଉ ବର୍ଷା ଟିକେ କେମିତି ପକେଇନି, ଝିପି ଝିପି ପକେଇଲା, ହେଲେ ମୁଁ ଟିକେ ଶୀଘ୍ର ପଳେଇ ଆସିଲି। ଏତେ ଜୋରେ ବର୍ଷା ଉଠେଇଛି ନା, ମୁଁ ଏବେ ଉପରକୁ ଯାଉଛି। ବର୍ଷା ଯେମିତି ହେବା ପାଇଁ ଖରା ବି ସେମିତି ହେଉଛି, ତ ପ୍ରବଳ ଗୁଳୁଗୁଳି ହେଉଛି। ତ ଝାଳ ବୋହିବା ତ ନିହାତି ଜାଣିଥିବେ, ଝାଳ ସୁନିଶ୍ଚିତ ବୋହିବ। ତ ଏତେ ଝାଳ ହେଉଛି, ଗରମ ଲାଗୁଛି, ଗଲେ କେମିତି ଧୋଇ ଧାଇ ହେବ। ଦେଖନ୍ତୁ ମେଘ ସେପଟରେ ଉଠେଇଛି, ଏପଟରେ ମୁଁ ଛାତ ଉପରକୁ ଆସିଛି। ଦେଖନ୍ତୁ କେତେ ଜୋରେ ଖରା, ଦେଖନ୍ତୁ କେତେ ଜୋରେ ଖରା। ଗୋଟେ ସାଇଡ଼୍ରେ ମେଘ, ଗୋଟେ ସାଇଡ଼୍ରେ ଖରା। ତିନି ତାଲା ଉପରକୁ ଆସିଲା ବେଳକୁ ଧଇଁ ସଇଁ ବାହାରି ଯାଉଛି। ତ ରହୁଛି। ଯଦି ମୋ ଏଇ ଛୋଟ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି,